ଓଡ଼ିଶା ଉପକୂଳରେ ବଢୁଛି ଅମ୍ଫାନର ପ୍ରଭାବ। ସନ୍ଧ୍ୟା ପରେ ସୁନ୍ଦରବନରେ କରିବ ଲ୍ୟାଣ୍ଡଫଲ୍। ପାରାଦୀପଠାରୁ 120 ଏବଂ ଦୀଘାଠାରୁ 200 କିଲୋମିଟର ଦୂରରେ ବାତ୍ୟା। ଲ୍ୟାଣ୍ଡଫଲ୍ ବେଳେ ସର୍ବାଧିକ 200 କିଲୋମିଟର ବେଗରେ ବହିବ ପବନ। ଗୋପାଳପୁରରୁ ଚାନ୍ଦିପୁର ଅଥୟ ସମୁଦ୍ର। ବାଲେଶ୍ୱରରେ ଉଠିଲା ବଡ଼ ଜୁଆର। ପାରାଦୀପରେ 214 ମିଲିମିଟର ବର୍ଷା ରେକର୍ଡ। ବାଲେଶ୍ୱର, ଭଦ୍ରକ ଓ କେନ୍ଦ୍ରାପଡ଼ାରେ ବହୁଛି ପବନ। ରାଜଧାନୀରେ ବଢ଼ିଲା ବର୍ଷା ପବନ। ଜନଜୀବନ ଅସ୍ତବ୍ୟସ୍ତ। କରୋନା ସାଙ୍ଗକୁ ବାତ୍ୟା ମୁକାବିଲା ପାଇଁ ରାଜ୍ୟ ସରକାରଙ୍କ ବ୍ୟାପକ ପ୍ରସ୍ତୁତି। 1704 ବାତ୍ୟା ଆଶ୍ରୟସ୍ଥଳୀରେ 1,20,000 ଲୋକଙ୍କୁ ସ୍ଥାନାନ୍ତର। ବିଭିନ୍ନ ସ୍ଥାନରେ 30 ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ ସଜାଗ। ମୁଖ୍ୟ ଶାସନ ସଚିବଙ୍କ ସୂଚନା, ଆସନ୍ତା 6ରୁ 8 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ। ଧୀରେ ଧୀରେ ବଢୁଛି ବାତ୍ୟାର ପ୍ରକୋପ। ତାଣ୍ଡବ ରଚୁଛି ଅମ୍ଫାନ। ସମୁଦ୍ର କୂଳିଆବାସୀ ଛାନିଆ। ପାରାଦୀପରେ 100 କିଲୋମିଟର ବେଗରେ ପବନ। କେନ୍ଦ୍ରାପଡ଼ାରେ ଭାଙ୍ଗିଲା ଗଛ, ଯାତାୟାତରେ ବାଧା। ରାଜନଗରରେ ବୁଡ଼ିଲା ଡଙ୍ଗା। ଏବଂ ଜୁନ୍ 1ରୁ ସାରା ଦେଶରେ ଗଡ଼ିବ ଟ୍ରେନ୍। ପ୍ରତିଦିନ ଚାଲିବ 200 ନନ୍ ଏସି ଟ୍ରେନ୍। ଖୁବ୍ ଶୀଘ୍ର ଅନଲାଇନ୍ ବୁକିଂ। ଟ୍ୱିଟ୍ ଯୋଗେ ସୂଚନା ଦେଲେ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ।